ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଦେଶର କାୟାକଳ୍ପ। କେବେ କେବେ କଠୋର ହେବା ଅନିବାର୍ଯ୍ୟ ହୋଇଥାଏ। ଅବ୍ୟବସ୍ଥା ଦୂର କରିବା ଉଦ୍ଦେଶ୍ୟରେ କଠୋରତାର ଆଶ୍ରୟ ନେବାକୁ ହୁଏ। ସେ ସମୟରେ ଲାଟିନ୍ କଲମ୍ବିଆରେ ଏକ ପ୍ରକାର ଅରାଜକତା ବ୍ୟାପି ଯାଇଥିଲା। ରାଜନୈତିକ, ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି କରିବାରେ ଲୋକମାନେ ଅଭ୍ୟସ୍ତ ହୋଇଯାଇଥିଲେ। ତେଣୁ ଛାତ୍ରମାନେ ବାକି ରହିବେ କାହିଁକି? ଗୋଟିଏ ଦୁଇଟି ଦାବିକୁ କେନ୍ଦ୍ର କରି ସତ୍ୟାଗ୍ରହ କରିବାଠାରୁ ଆରମ୍ଭ କରି ଢେଲା ପଥର ମାରିବା ଓ ବାହନ ଜଳାଇବା କାମ ସେମାନେ ପ୍ରାୟ କରୁଥିଲେ। ଏଷ୍ଟ୍ରୋ ସେହି ବର୍ଷ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। କୌଣସି କାମ କରିବା ତାଙ୍କ ପକ୍ଷରେ କଠିନ ହୋଇପଡ଼ିଲା। ନମ୍ରତା ଓ ସୌଜନ୍ୟର ସମସ୍ତ ଉପାୟ ଯେତେବେଳେ ଅସଫଳ ହେଲା, ସେତେବେଳେ ସେ କଠୋର ହେବା ଆରମ୍ଭ କଲେ। ଛାତ୍ରମାନେ ଶୃଙ୍ଖଳିତ ବ୍ୟବହାର ନ କଲେ ସେ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ବନ୍ଦ କରିଦେବେ ବୋଲି ଛାତ୍ରନେତାମାନଙ୍କୁ ଜଣାଇଦେଲେ। ସେ ପୁଲିସ ନିଯୁକ୍ତ କରିଦେଲେ। ଧମକ ପାଇବାରୁ ଛାତ୍ରମାନେ ବୁଝିଗଲେ ଓ ଠିକ୍ ବାଟକୁ ଆସିଲେ। ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ସେ ଏହି ଉପାୟ ଅନୁସରଣ କଲେ। ଫଳରେ ରାଜ୍ୟରୁ ଅରାଜକତା ଦୂର ହେଲା। ସବୁ କ୍ଷେତ୍ରରେ ଦେଶର ଅବସ୍ଥା ବଦଳିଗଲା। ସେ ରାଷ୍ଟ୍ରପତି ଥିବା ସମୟରେ ସବୁ ଦୃଷ୍ଟିରୁ ଦେଶର କାୟାକଳ୍ପ କରିଦେଲେ। ସବୁ ରାଷ୍ଟ୍ରପତିଙ୍କ ମଧ୍ୟରେ ଏଷ୍ଟ୍ରୋ ଯେଉଁଭଳି ଦେଶର ଉନ୍ନତି କରାଇଲେ, ତାହା ଲୋକମାନଙ୍କର ସ୍ମରଣୀୟ ହୋଇ ରହିଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।